ରୁଷ ଏବଂ ୟୁକ୍ରେନ ମଧ୍ୟରେ ଜାରି ହେଲା ଅସ୍ତ୍ରବିରତି। ଆସନ୍ତା ରବିବାର ଯାଏଁ ଦୁଇ ଦେଶ ମଧ୍ୟରେ ଯେଉଁ ଯୁଦ୍ଧ ସ୍ଥିତି ଚାଲି ରହିଥିଲା, ତାହା ବର୍ତ୍ତମାନ ସ୍ଥଗିତ ରଖିବା ନେଇ ସୂଚନା ମିଳିଛି। ଫଳରେ ରବିବାର ଯାଏଁ ଦୁଇ ଦେଶ ମଧ୍ୟରେ ଆଉ ଯୁଦ୍ଧ ହେବ ନାହିଁ। ତେବେ ଦୁଇ ଦେଶ ମଧ୍ୟରେ ହୋଇଛି ଅସ୍ତ୍ରବିରତି। ଫଳରେ ୟୁକ୍ରେନ ରାଜଧାନୀ କିଭ୍ ସମେତ ଅନ୍ୟାନ୍ୟ ସହର ଉପରେ ସପ୍ତାହେ ଲାଗି ଆକ୍ରମଣ କରିବନି ରୁଷ। ୟୁକ୍ରେନରେ ପ୍ରବଳ ଶୀତ ଜାରି ରହିବା ସହିତ ଅନେକ ସମସ୍ୟା ରହିଥିବାରୁ ଅସ୍ତ୍ରବିରତି କରାଯାଇଛି। ଅସ୍ତ୍ରବିରତି ଲାଗି ଭ୍ଲାଦିମିର ପୁଟିନ ସହମତି ପ୍ରକାଶ କରିଛନ୍ତି ବୋଲି ଦାବି କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅସ୍ତ୍ରବିରତି ସମ୍ପର୍କରେ ହ୍ୱାଇଟ୍ ହାଉସ୍ରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏନେଇ ସୂଚନା ଦେଇଥିଲେ ଟ୍ରମ୍ପ। ଟ୍ରମ୍ପଙ୍କ ଅନୁରୋଧକୁ ପୁଟିନ ଗ୍ରହଣ କରିଛନ୍ତି ବୋଲି କହିଛନ୍ତି କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ। ୟୁକ୍ରେନର ବିଭିନ୍ନ ଶକ୍ତି ଭିତ୍ତିଭୂମି ଉପରେ ହମଲା କରିବା ଲାଗି ରୁଷ ଯୋଜନା କରିବା ଯୋଗୁଁ ଶୀତ ଜର୍ଜରିତ ୟୁକ୍ରେନବାସୀ ଭୟଙ୍କର ଯନ୍ତ୍ରଣାର ଶିକାର ହେବା ସମ୍ଭାବନା ଥିବାରୁ ଅସ୍ତ୍ରବିରତି ଲାଗି ଆମେରିକା କରିଥିଲା ଅନୁରୋଧ। ଏହି ଅସ୍ତ୍ରବିରତି ଲାଗି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଅସ୍ତ୍ରବିରତି ପ୍ରସଙ୍ଗରେ ଗତ ସପ୍ତାହରେ ଆବୁଧାବିଠାରେ ରୁଷ, ୟୁକ୍ରେନ ଏବଂ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଶାନ୍ତି ସ୍ଥାପନା ନେଇ ଆମେରିକା ରୁଷ ଏବଂ ୟୁକ୍ରେନ ମଧ୍ୟରେ ଏକ ଶାନ୍ତି ଆଲୋଚନା ବୈଠକ ମଧ୍ୟ ଡକାଇଥିଲା, ଯାହାକି ସେତେବେଳେ ପ୍ରଭାବିତ ହୋଇଥିଲା ରୁଷ ଆକ୍ରମଣ କରିବା ଫଳରେ। ତେବେ ଗତ 2022 ଫେବୃଆରୀ 24 ତାରିଖରେ ଆରମ୍ଭ ହୋଇଥିଲା ଦୁଇ ଦେଶ ମଧ୍ୟରେ ଯୁଦ୍ଧ। ଯୁଦ୍ଧରେ ଉଭୟ ପକ୍ଷର 4 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 70 ଲକ୍ଷ ୟୁକ୍ରେନବାସୀ ବିଭିନ୍ନ ଦେଶରେ ସାଜିଲେଣି ଶରଣାର୍ଥୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।